କଳା ସଂସ୍କୃତି ପାଇଁ ସେ ଭାବୁଥିଲେ, ଫାଇଟ୍ କରୁଥିଲେ ବୋଲି କି ଇଏ କରୁଥିଲେ ବୋଲି, କିନ୍ତୁ ଏବେ ତ ମୋତେ ଲାଗୁଛି ସେ ତାଙ୍କ ମାନେ ରାସ୍ତାଟା ଖୋଲି ଦେଇଛନ୍ତି, ନିଜ ସ୍ୱାର୍ଥ ପାଇଁ ସେ ଇଏ ଅଛନ୍ତି। ଆମର ଯେତେବେଳେ ଧାରଣା ଦେଇଥିଲେ, ସରକାର ପ୍ରଶାସନ ଆମକୁ 100 ଦିନର ସମୟ ଦେଇଥିଲେ ଆଉ ତାରି ଭିତରେ 100 ଦିନ ପୁରି ବି ଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ରିପ୍ଲାଏ ଆସିନି ନା OFDC ଚେୟାରମ୍ୟାନଙ୍କ ତରଫରୁ କିଛି ଆସିଛି। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଯାହା ବି ଆମର ବାଦ ବିବାଦ ଥିଲା, ତା ଉପରେ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ଆଉ ମୁଁ ମାନେ ଆଜି ଆସିଥିଲି, ମାନେ ଏଇଟା ଏମିତି ନେବେନି। ଆଉ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୁଁ ମୋ ପର୍ସନାଲ୍ କାମରେ ଭୁବନେଶ୍ୱର ଆସିଥିଲି, ଆଉ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୁଁ ଜାଣିବାକୁ ପାଇଲି କି ଯେ ଏବେ ଯେଉଁ ବାଦ ବିବାଦ ଓଡ଼ିଶା ମାନେ କଳା ସଂସ୍କୃତି ସିନେମା ଇଣ୍ଡଷ୍ଟ୍ରିକୁ ମେନଲି ନେଇକି ଯେଉଁ ବାଦ ବିବାଦ ଚାଲିଥିଲା ଓଡ଼ିଶା ବିଭାଜନ କ୍ଷେତ୍ରରେ, ଏବେ କିନ୍ତୁ ମୁଁ ଶୁଣୁଛି କି ଯେ ଉପକୂଳ ଓଡ଼ିଶାର ଲୋକମାନେ ଯାଇକି ମାନେ ପଶ୍ଚିମ ଓଡ଼ିଶାରେ ରାଜନୀତି କଲେଣି। ଆଉ ବହୁତ କିଛି ଜିନିଷ, ମାନେ ଯେଉଁ କୋଶଳ ଭାଇମାନେ ସିନେମା ପୋଷ୍ଟର ଫାଡ଼ିବା ପାଇଁ ଆଗେଇ ଆସିଥିଲେ, ସେଇ ଭାଇମାନେ ଏବେ ରାଜନୀତି କ୍ଷେତ୍ରରେ ସେଇ ହାତରେ ଜୟ ଜୟକାର କରିବା, ମାନେ ମୁଁ ଭାବୁଛି କି ଜାଣିବାକୁ ପାଉଛି ସେଇ ହାତରେ ସେମାନେ ଜୟ ଜୟକାର କରିବେ ବୋଲି। ତ ମୁଁ ଭାବୁଛି ଏବେ ମୋ ନ୍ୟାୟଟା ବୋଧେ ମିଳିବା ପାଇଁ ମୋତେ ସହଜ ହେଇଯିବ। ଆଉ ଯାହାହେଲେ ବି ଓଡ଼ିଶା ମାନେ ରାଜନୀତି କ୍ଷେତ୍ରରେ ବୋଧେ ଅଲଗା ମାନେ ନ୍ୟାୟ ରହିଛି ଆଉ ସିନେମା କ୍ଷେତ୍ରରେ ବୋଧେ କିଛି ଅଲଗା ରୁଲ୍ ରହିଛି। ଯାହା ବି ହଉ, ମୋତେ ଲାଗୁଛି ମୋ ନ୍ୟାୟ ମିଳିବ। ସେଇଟା ମାନେ ମୋର ପ୍ରଶ୍ନ ରହିଛି ମୋର କୋଶଳ ଭାଇମାନଙ୍କୁ ମଧ୍ୟ ଆଉ ସରକାରଙ୍କୁ ମଧ୍ୟ। ଆଉ ନହେଲେ ଏବେ ତ ଆମର ଯେଉଁ ନିର୍ବାଚନ ପ୍ରାର୍ଥୀମାନେ ସମସ୍ତେ ଉପକୂଳ ଓଡ଼ିଶାରେ ଯାଇକି ପଶ୍ଚିମ ଓଡ଼ିଶାରେ ଅଛନ୍ତି ସେମାନେ, ମୁଁ ବି ଜଣେ ସମ୍ବଲପୁରର ଭୋଟର, ତ ମୁଁ ଭାବୁଛି କି ମୋର ଭୋଟ ବି କାଉଣ୍ଟ ହେବ ବୋଲି। ଆଉ ଯଦି ଆମେ ମୁଁ ଯେତିକି ଜାଣିଛି କି ରାଜନୀତି ସେଥିପାଇଁ କରାଯାଏ କି ସାଧାରଣ ମଣିଷକୁ ତାର ଯେଉଁଟା ଦାବି ରହିଥାଏ କି ଦରକାର ରହିଥାଏ, ସେଇଟା ପୁରା ହୁଏ ବୋଲି। ଆଉ ମୁଁ ଗୋଟେ ଛୋଟ ଉଦ୍ୟୋଗୀ ହିସାବରେ ଯେତେବେଳେ ଓଡ଼ିଶା ଆସିକି ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିଥିଲି, ଏବେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନଥିଲା। ସେଇ ନ୍ୟାୟଟା ମୋତେ ଆଗକୁ ମିଳିବ ବୋଲି ମୁଁ ଆଶା ରଖିଛି। ରାଜନୀତି ମାନେ ତ ମୁଁ ଭାବେ ଜନସେବା ବୋଲି, ଆଉ ସେ ବୁଝିପାରୁଥିବେ, ସେ ଯେଉଁ କଳା ସଂସ୍କୃତି ପାଇଁ ସେ ଭାବୁଥିଲେ, ଫାଇଟ୍ କରୁଥିଲେ ବୋଲି କି ଇଏ କରୁଥିଲେ ବୋଲି, କିନ୍ତୁ ଏବେ ତ ମୋତେ ଲାଗୁଛି ସେ ତାଙ୍କ ମାନେ ରାସ୍ତାଟା ଖୋଲି ଦେଇଛନ୍ତି, ନିଜ ସ୍ୱାର୍ଥ ପାଇଁ ସେ ଇଏ ଅଛନ୍ତି। ବାକି ମୋତେ ଲାଗୁଛି କି ହଁ, ଯଦି ଠିକ୍ ଅଛି, ସମସ୍ତେ ଓଡ଼ିଶାରେ ମାନେ ଏପଟ ସେପଟ ସବୁ ଗୋଟେ ହେଇଗଲାଣି, ମାନେ ଆଗକୁ ସମାଧାନର ରାସ୍ତା ନିହାତି ଭାବରେ ବାହାରିଯିବ ବୋଲି। ତାଙ୍କୁ ମୋର ପ୍ରଶ୍ନ ରହିଛି ଖାଲି କି ମନୋଜ ମିଶ୍ର ଦାଦାଙ୍କୁ ହଉ କି କୋଶଳ ଭାଇମାନଙ୍କୁ ହଉ କି ଆମର ଯେଉଁ ଏବେ ନିର୍ବାଚନ ପ୍ରାର୍ଥୀ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ହିଁ ପ୍ରଶ୍ନ ରହିଛି କି ଯଦି ଗୋଟେ ସାଧାରଣ ନାଗରିକ ହିସାବରେ କି ଆମର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆମର ଯଦି କୌଣସି ଦାବି ଅଛି, ମୁଁ ଆଶା କରେ ସେଇଟା ସେମାନେ ଆଗାମୀ ଦିନରେ ଭବିଷ୍ୟତରେ ପୁରା କରିବେ ବୋଲି।